ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଉଠି ପଡ଼ିଛି, ତ ଟାଇମ୍ ଆପଣଙ୍କର ହେଇଛି 7ଟା। ତ ଚାଲନ୍ତୁ ଦେଖିବା ସମସ୍ତେ କିସ କରୁଛନ୍ତି। ତା ସହିତ ଆଜି ଆମେ ବାଲେଶ୍ୱରରୁ ଅନୁଗୁଳ ଯିବା ଟ୍ରିପ୍ ଆପଣ ଦେଖିପାରିବେ। ଆଉ ଅନୁଗୁଳ ମୁନିଆ ଏବେ ସ୍କୁଲ ବାହାରିଛନ୍ତି, ସ୍କୁଲରୁ ଯିବେ। ସ୍କୁଲରୁ ଆସିଲା ପରେ ଆମେ ସମସ୍ତେ ମିଶିକି ଅନୁଗୁଳ ଯିବା। ସେଠି 5-6 ଦିନ ରହିବୁ। ତ 5-6 ଦିନର ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସମସ୍ତେ କିସ କରୁଛନ୍ତି। ଏଇ ବାହାରେ ସାଇ, ମୁନିଆ, ସାଇ ଖେଳୁଛି, ଏ ବାପା ବସିଛନ୍ତି। 7ଟା ହେଇଗଲାଣି। ତୁ ଗାଧେଇନୁ? ଯା ଗାଧେଇ ପଡ଼ିବୁ। ମୁନିଆ ରେଡ଼ି ସ୍କୁଲ ଯିବା ପାଇଁ। ରୋଷେଇ ଫୋଷେଇ ସାରି ଦେଇଛ ମୁଢ଼ି ଖାଇବା ପାଇଁ? ବାସ୍, ମାଷ୍ଟର ଆଣି ବାହାରିଲେ। ରଷ୍ଟର ଡ୍ୟୁଟି ଚାଲିଛି ଏବେ, ରଷ୍ଟର ଡ୍ୟୁଟି। ତ ମୁନିଆ ସ୍କୁଲରୁ ପହଞ୍ଚି ଯାଇଛନ୍ତି, 10:30 ହେଇଯାଇଛି। ଆଉ ଭାତ ରନ୍ଧା ରନ୍ଧି ଚାଲିଛି। ଭାତ ଖିଆ ସରିଲେ ଯିବା ଅନୁଗୁଳ ବାହାରିବା। ସାଇ ଗାଧଉଛି, ଏଇ ପାଟି କରୁଛି। ଏଇ ଗାଧେଇବୁ ତ ଏତେ ପାଟି କେନେ? ହଁ, କିସ? କିଏ ଗାଧେଇବୁ ଏତେ ପାଟି ନା? ଆଉ ଏଠି ମୁନିଆ ରୋଷେଇ କରୁଛନ୍ତି। ରୋଷେଇ ସରିଯାଇଛି ନା? ପୁରା ରେଡ଼ି, ଭାତ ଖାଇବା ବାହାରିବା। ତ ଅନୁଗୁଳ ବାଲେଶ୍ୱରରୁ 270-300 କିଲୋମିଟର ଭିତରେ ହେଇଯିବ। ଆଉ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଆପଣଙ୍କୁ ଦେଖେଇଦେବି କିଲୋମିଟର ରିଡ଼ିଂ କେତେ ଅଛି ବୋଲି, ଆଉ ପହଞ୍ଚିଲା ବେଳକୁ କେତେ କିଲୋମିଟର ହେଉଛି ଦେଖେଇଦେବି। ବାହାରିଲେ ଅନୁଗୁଳ ପାଇଁ, ସମସ୍ତେ ରେଡ଼ି, ଗାଡ଼ି ବି ଆମର ରେଡ଼ି। କିଏ ଚଲେଇବ? ସାଇ ଚଲେଇବୁ ନା ଗାଡ଼ି ନା ତ ମାମା ଚଲେଇବ?
ମୋ ପଛୁଆ କଣ୍ଡୁଆ ବାୟୁ ଦେ।
ଏ ଦେଖନ୍ତୁ ସାଇକୁ, ହାଇ କରିଦେ ନା।
ହାଇ।
ତ ଆମେ ଅନୁଗୁଳ ଯାଉଛୁ।
ଆମେ ଅନୁଗୁଳ ଯାଉଛୁ।
ଆଉ ଆପଣଙ୍କୁ ଦେଖେଇବୁ ଅନୁଗୁଳ ଟୁର୍।
ଅନୁଗୁଳ ଟୁର୍ ଦେଖେଇବ ଆପଣଙ୍କୁ।
ଆପଣମାନେ ସମସ୍ତେ ଭଲରେ ଅଛନ୍ତି?
ଆପଣ ସମସ୍ତେ ଭଲ ଅଛନ୍ତି?
ହୁଁ, ମା ବାଲା ମା ହାଇ କରିଦେ।
ହାଇ। ପାପି ପୁଣି ବଡ କେତେ ବଡ?
ନା, ଆଉ ଥରେ ସେମିତି ମୁହଁଟା କତ ଭାକୁନି। ଏଇ ମୁନିଆ ବାହାରିଲେ, ବାପା। ତ ବସିଲେ, ଗାଡ଼ିରେ ବସୁଛନ୍ତି ଜୋରରେ। ସାଇ ଆଗରେ ବସିବୁ ନା? ଗାଡ଼ି ଆସୁଛି। ମୁନିଆ ଫୋନ୍ ଧର। ପେଟ୍ରୋଲ ପମ୍ପରେ ପହଞ୍ଚିଲେ, ପେଟ୍ରୋଲ ପକେଇକି ଯିବା। ତେଲ ପକା ହଉଛି, ଟାଙ୍କି ଫୁଲ୍ କରିଦେବେ। ଏଇ ତେଲ ପକେଇକି ପୁଣି ବାହାରିଲେ। ତ ଦେଖନ୍ତୁ, ରେମୁଣା ଗୁଲେଇ କ୍ରସ୍ କଲେ, ଦେଖିପାରୁଥିବେ ଉପରେ ଯେଉଁ ବୋର୍ଡ଼ଟି ରହିଛି, ଏଇଟା ହେଉଛି ରେମୁଣା ଗୁଲେଇର। ତ ଏବେ ବାହାରିଲୁ, 270 କିଲୋମିଟର ଗଲା ପରେ ଆପଣଙ୍କର ଅନୁଗୁଳ ପଡ଼ିବ। ତ ଦେଖନ୍ତୁ, ଘରୁ ବାହାରିଲା ବେଳକୁ ଖରା ଥିଲା, ପାଣି କୋଇଲି ପାଖାପାଖି ଦେଖନ୍ତୁ ପ୍ରବଳ ବର୍ଷା, କାଚୁଛି ବର୍ଷା। ଆଉ ଚାଲନ୍ତୁ ଦେଖିବା କେତେ ବର୍ଷା ହେଉଛି। ପାଣି କୋଇଲି ପାଖରୁ ବଢ଼ିକି ବର୍ଷା ଆସୁଛି, କାଚୁଛି। ଏବେ ଦେଖନ୍ତୁ ଯାଜପୁର ରୋଡ଼ କ୍ରସ୍ କଲୁ। ଯାଜପୁର ରୋଡ଼ କ୍ରସ୍ କଲା ପରେ ପରେ ବର୍ଷା ଛାଡ଼ିଯାଇଛି, ଏବେ ବର୍ଷା ନାହିଁ, କିନ୍ତୁ ପାଗ ବଢ଼ିଆ ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଏବେ ଯିବା ପାଇଁ। କୁଆଡ଼େ ବୁଲତେ ଆସିଛ?
ଆମେ ଏବେ ଯିବା
କେ ଜାଗା ପହଞ୍ଚିଲ?
ଏବେ ଆମେ କଙ୍କଡ଼ାହାଡ଼ ଯିବା।
ଆଉ ଅନୁଗୁଳ ଲୋକ କେମିତି କଥା କୁହନ୍ତି? ଖମାରକୁ କିସ କୁହନ୍ତି?
ଖମାର।
ଖମାର। ଏଇ ପହଞ୍ଚିଲେ ଆମେ ଏବେ କଙ୍କଡ଼ାହାଡ଼ରେ। କଙ୍କଡ଼ାହାଡ଼ ଦେଖନ୍ତୁ ଏଇଠି।
ଏଟା ହେଲା ବାଳିହାଡ଼।
ହଁ, କଙ୍କଡ଼ାହାଡ଼। ଏପଟେ ବାବା କେଠି ପହଞ୍ଚିଲେ କହିଦିଅ।
ଆମେ ଏବେ କାରଖାନାରେ ବସିଛେ ଆଉ ନାଟ ମାରୁଛେ ଗାଈକୁ।
କଙ୍କଡ଼ାହାଡ଼। ଆଉ ଏଇଠୁ ବୋଧେ ଖମାର 50 କିଲୋମିଟର ପାଖାପାଖି ଅଛି, ଆଉ 45 ମିନିଟ୍ ଲାଗିବ, ପହଞ୍ଚିଯିବା। ଆଉ ତ ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନ୍। ତ ଅନୁଗୁଳର ଆପଣଙ୍କର ଗୋଟେ ଜାଗା ଅଛି ଖମାର ବୋଲି, ତ ସେଇ ଖମାରେ ଭଉଣୀ ଘର, ତ ସେଇଠିକୁ ଆମେ ଆସିଛୁ। ତ ଦେଖିପାରୁଛନ୍ତି, ଏଇଟା ଘର ତାର। ଆମେ ଭିତରକୁ ଯାଉଛୁ। ଏଠି ମା ଗୋଡ଼ ଧୋଇଦେଲା, ଏଠି ଭାଣିଜୀ ଆଉ
ବଡ଼ ହେଇଯାଇଛ।
ପୁରା ଟୁନାନି ହୋ।
ବଡ଼ ହେଇଯାଇଛ।
ପୁରା ଟୁନାନି।
ଚିହ୍ନି ପାରୁନି। ଆଇଲୁ ଆଇ କହିଥାଉ ଯେ।
ତ ଫ୍ରେଣ୍ଡସ୍, ଆଉ ନାନୀ ଘରେ ତ ପହଞ୍ଚି ଯାଇଛେ। ତ ଚାଲନ୍ତୁ ଏବେ ଦେଖିଦେବା ନାନୀ ତାର କିସ କରୁଛି। ମୁନି ଆଉ ନାନୀ ମିଶିକି ରୋଷେଇ ଘରେ କିସ କରୁଛନ୍ତି, ଚାଲନ୍ତୁ ଦେଖିନେବା। ନଣନ୍ଦ ଭାଉଜ ରୋଷେଇ କରୁଛନ୍ତି। କିସ କଥା ହଉଛ ହେଁ? ଆଉ ଏପଟେ ଟିକେ ଶୁଣଉନ କିସ କଥା ହଉଛନ୍ତି। ଏ ଦେଖା ଟୁ ନାନୀ, ଏଇ ଆମେ ଅନୁଗୁଳ ଯେ ଆସିଛେ ଏଇ ଭଉଣୀ ଘରକୁ, ମୋର ସାନ ଭଉଣୀ, ନିଜ ଭଉଣୀ ସିଏ, ତା ଘର ଅନୁଗୁଳ। ଆଉ ଏ ଅନୁଗୁଳ ଆସିଛେ ଆଜି, ସେ ଆମ ପାଇଁ ଛତୁ କରିଛି। ଛତୁ ତ ହାଇ ଟିକେ କରିଦେ।
ହାଇ।
ଆଉ ମୁନିଆ ଟିକେ ଏପଟେ କହିଦିଅ। ଆଉ ଅନୁଗୁଳ ଆସିକି ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ବୁଲିକି ପଛପଟେ ଦେଖିକି କହିଲେ କିଏ ଶୁଣିବ?
ବଢିଆ ଲାଗିଲା।
ଅନୁଗୁଳ ଆସିକି ଏକ୍ସପିରିଏନ୍ସ କିସା?
ବହୁତ ବଢିଆ ଲାଗିଲା। ଖାଲି ବାଟରେ ଟିକେ ଖାଲି ମୁଣ୍ଡ ବୁଲଉଥିଲା, ଏବେ ପୁରା ଭଲ।
ଏବେ ପୁରା ଫିଟ୍ ହେଇଛ ତ? ଆଉ 270 କିଲୋମିଟର।
ଦିଦି ଦେଲେ ନା, ଡାଇଜିନ୍ ଦେଲେ, ଖାଇକି ପୁରା।
ବାସ୍।
ଆହୁରି ଅଛି ଏଇଠି। ଖାଇଦେଲେ ଭଲ ଲାଗିବ ଆଉ ଟିକେ।
ବାସ୍ ବାସ୍।
ପୁରା ଢୁଲେ ଢୁଲେ ସବୁ ଖାଇ ଦେଇଛେ ଆମେ ମୁଢି। ପେଟରେ ଜାଗା ନାହିଁ।
ଆଉ କାଲି ସେ ନାନୀ ଘର ଦେଖିବି, ଆପଣଙ୍କୁ ଅନୁଗୁଳ ଘର ତାର ରିଭ୍ୟୁ କରିବି। ଏଇଟା ତାର ରୋଷେଇ ଘର। ଆଉ ଏଇଠି ମା ମୋ ଭାଣିଜୀକୁ ଧରିଛି। ଆଉ ଭାଣିଜୀର ପରଦିନ ହେଉଛି ଅନ୍ନପ୍ରସନ୍ନ, ସେଥିପାଇଁ ଆମେ ଆସିଛୁ ସବୁ। ଆଉ ଏଇଠି ଏ ବାବୁ, ଓଇ ସାଇ ବାବୁ, ମକା କିସ କରିବ ଓଇ? ଆଉ ଇଏ ମୋ ଭଣଜା, ଏହାର ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି, ସେ ଚାଲିପାରେନି ଜନ୍ମରୁ ତାର ସେଇଭଳିଆ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣଙ୍କର ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ ପାଇବେ, ଯେଉଁଟାକି ଅନୁଗୁଳର ବ୍ଲଗ୍ ରହିବ। ଅନୁଗୁଳ ଘର ଦେଖିବା, ଅନୁଗୁଳ ଏରିଆ କେମିତି, ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆସନ୍ତାକାଲି ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।